ଆନ୍ଧ୍ରପ୍ରଦେଶର ନିକଟବର୍ତ୍ତୀ ହେଉଛି ବାତ୍ୟା। ଗତ ୬ ଘଣ୍ଟାରେ ଘଣ୍ଟା ପ୍ରତି ୧୨ କିଲୋମିଟର ବେଗରେ ଉପକୂଳ ମୁହାଁ ଅଗ୍ରସର ହେଉଛି ବାତ୍ୟା। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ୧୦୦ କିଲୋମିଟର ବା ସର୍ବାଧିକ ୧୧୦ କିଲୋମିଟର ହୋଇପାରେ। ବାତ୍ୟା ପ୍ରଭାବରେ ମାଲକାନଗିରି, ଗଜପତି, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା ହୋଇଛି। ଲ୍ୟାଣ୍ଡଫଲ୍ ପରେ ଆଜି ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବ। ସମୁଦ୍ର ମଧ୍ୟରେ ୩୫ରୁ ୪୫ କିଲୋମିଟର ବେଗରେ ପବନ ବହିବ। ଓଡ଼ିଶାରେ ବାତ୍ୟାର ପ୍ରଭାବ ନହେଲେ ସୁଦ୍ଧା ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତାକାଲି ଯାଏଁ କୋହଲା ପାଗ ଜାରି ରହିବ। ସମ୍ଭାବ୍ୟ ବାତ୍ୟା ମିଙ୍ଗଜାମର ପ୍ରଭାବରେ ଜିଲ୍ଲାରେ ସାମାନ୍ୟ ବର୍ଷା, କୋହଲା ପାଗ ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିଛି। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ଆସନ୍ତାକାଲି ଯାଏଁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ୬ ତାରିଖ ଯାଏଁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏଥିସହିତ ସବୁ ବନ୍ଦରରେ ୨ ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ ବିଭାଗ।
ଆମର ବର୍ତ୍ତମାନ ଯଦି ଦେଖିବା, ପାଖାପାଖି ୧୦ କିଲୋମିଟର ବେଗରେ ଆମର ଗତ ୬ ଘଣ୍ଟା ମଧ୍ୟରେ ଉତ୍ତର ଆଡ଼କୁ ଅଗ୍ରସର ହେଉଛି। ବର୍ତ୍ତମାନ ସମୟରେ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟସ୍ଥ ସମୁଦ୍ର ମଧ୍ୟରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ଏବଂ ଆମର ଯେଉଁ ରହୁଛି ସ୍ଥିତି, ଖାସ କରିକି ବର୍ତ୍ତମାନ ଯେଉଁ ରହୁଛି, ଏହା ଗୋଟିଏ ଭୀଷଣ ବାତ୍ୟା ଭାବେ ଆମର ଯେଉଁ ରହୁଛି ମଛଲିପଟ୍ଟନମ ଏବଂ ନେଲ୍ଲୋର ମଧ୍ୟରେ ବାପଟାଲାମ ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି ଆଜି ପୂର୍ବାହ୍ନ ସୁଦ୍ଧା। ଏବଂ ଏହା ଏହି ସମୟରେ ପବନର ବେଗ ୯୦ରୁ ୧୦୦ କିଲୋମିଟର, ସର୍ବାଧିକ ୧୧୦ କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ଆଜି ପାଇଁ ମୁଖ୍ୟତଃ ଭାବରେ ୫ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କାରଣ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ଆମେ ଅନୁମାନ କରୁଛୁ ଯେଉଁ ବର୍ଷାର ମାତ୍ରା ଧୀରେ ଧୀରେ ଓଡ଼ିଶା ଉପରେ ରହିବ ଏବଂ ତା ସହିତ ଓଡ଼ିଶା ଉପକୂଳରେ ପବନର ବେଗ ବର୍ତ୍ତମାନ ୩୫ରୁ ୪୫ କିଲୋମିଟର ପର୍ଯ୍ୟନ୍ତ ରହୁଛି, ଯେଉଁଥିପାଇଁ କି ସମୁଦ୍ର ବର୍ତ୍ତମାନ ଅଶାନ୍ତ ସ୍ଥିତିରେ ଅଛି। ଏବଂ ଆଜି ପୂର୍ବାହ୍ନ ମଧ୍ୟାହ୍ନ ପରଠାରୁ ପବନର ବେଗ ୪୦ରୁ ୫୦, ଆସନ୍ତାକାଲି ଯାଏଁ ଏହି ପବନ ରହିବ ୪୦ରୁ ୫୦, ସର୍ବାଧିକ ୬୦ କିଲୋମିଟର ପର୍ଯ୍ୟନ୍ତ ରହିବ। ସମୁଦ୍ର ସ୍ଥିତି ଅଶାନ୍ତରୁ ଅଧିକ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ଯାଏଁ ସମୁଦ୍ର ମଧ୍ୟକୁ, ଓଡ଼ିଶା ଉପକୂଳର ସମୁଦ୍ର ମଧ୍ୟକୁ ବାରଣ କରାଯାଇଛି। ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ ୨ ଜାରି କରାଯାଇଛି। ଚାଷୀ ଭାଇମାନଙ୍କ ପାଇଁ ମୁଖ୍ୟତଃ ଭାବରେ ଯେଉଁ ଅମଳଯୁକ୍ତ ଫସଲକୁ ତା ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରିଥିଲା। କିନ୍ତୁ ଯେହେତୁ ପବନ ରହିବ ମାଲକାନଗିରି, କୋରାପୁଟ, ରାୟଗଡ଼ା ୩୦ରୁ ୪୦ କିଲୋମିଟର ବେଗରେ ପବନ ଆଜି ରହିବାର ସମ୍ଭାବନା ରହୁଛି। ତେଣୁ ଯେଉଁଗୁଡ଼ିକ ପାଚିଲା ଫସଲ ଅର୍ଥାତ୍ ଅମଳଯୁକ୍ତ ଯେଉଁଗୁଡ଼ିକ ହୋଇଛି, ସେଗୁଡ଼ିକ ସାଧାରଣତଃ ଭାବରେ ଏହି ପବନ ପ୍ରଭାବରେ ଆମର କ୍ଷେତରେ ପଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଯଦି ଏହି ପ୍ରକାର ସମ୍ଭାବନା ଉପୁଜୁଛି, ତାହେଲେ ତୁରନ୍ତ, କାରଣ ବର୍ଷା ହେବାର ସମ୍ଭାବନା ରହୁଛି, ତେଣୁ ନାଳି କରି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।